ଦୀର୍ଘ ଦିନ ଧରି ଭାରତୀୟ ଦଳରୁ ବାହାରେ ଥିବା ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ ବର୍ତ୍ତମାନ ଏକ ବଡ଼ ଦାୟିତ୍ୱ ମିଳିବ ବୋଲି ଆଶା କରାଯାଉଛି। 23 ସେପ୍ଟେମ୍ବରରୁ 8 ଅକ୍ଟୋବର ମଧ୍ୟରେ ଚୀନ ତରଫରୁ ଆୟୋଜିତ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତୀୟ ପୁରୁଷ ଦଳର କ୍ୟାପ୍ଟେନ୍ସିକୁ ଶିଖର ଧାୱନ ତୁଲାଇବେ। ଏଥର ଏସିଆନ୍ ଗେମ୍ସ ସମ୍ପର୍କରେ ବିସିସିଆଇ ନିଶ୍ଚିତ କରିଛି ଯେ କ୍ରିକେଟ ଇଭେଣ୍ଟରେ ଭାରତ ଉଭୟ ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ଆଇସିସି ଦିନିକିଆ ବିଶ୍ୱକପ୍ 5 ଅକ୍ଟୋବରରୁ ଭାରତରେ ଆୟୋଜିତ ହେବାକୁ ଯାଉଅଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ପ୍ରମୁଖ ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ବ୍ୟସ୍ତ ରହିବେ। ବିସିସିଆଇ ଏସିଆନ୍ ଗେମ୍ସ 2023କୁ ବି ଦଳ ପଠାଇବାକୁ ନିଷ୍ପତ୍ତି ନେଇଛି। ମହିଳା କ୍ରିକେଟର ଦଳକୁ ମଧ୍ୟ ସେଠାକୁ ପଠାଯିବ। ଏସିଆନ୍ ଗେମ୍ସରେ ଟି-20 ଫର୍ମାଟରେ ଆୟୋଜିତ ହେବ। 30 ଜୁନରେ ବିସିସିଆଇ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନକୁ ଖେଳାଳିଙ୍କ ଏକ ତାଲିକା ପଠାଇବ, ଯାହାକୁ ସେମାନେ ଏସିଆନ୍ ଗେମ୍ସରେ ଖେଳିବା ପାଇଁ ଦଳରେ ଚୟନ କରିପାରିବେ। ଭାରତୀୟ କ୍ରିକେଟର ଓପନିଂ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଶିଖର ଧାୱନ ଅନ୍ୟତମ। ଆଇସିସି ଇଭେଣ୍ଟରେ ଏପର୍ଯ୍ୟନ୍ତ ତାଙ୍କର ଭଲ ରେକର୍ଡ ରହିଛି। 2021 ମସିହାରେ ଶ୍ରୀଲଙ୍କା ଗସ୍ତରେ ଖେଳାଯାଇଥିବା ସୀମିତ ଓଭର ସିରିଜ ସମୟରେ ଧାୱନ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି କରିଥିଲେ। ଯେଉଁ ଖେଳାଳିମାନେ ଆଇପିଏଲରେ 16ତମ ସିଜନରେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଏସିଆନ୍ ଗେମ୍ସକୁ ଯାଉଥିବା ଦଳରେ ଏକ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ଧାୱନ ତାଙ୍କ ଶେଷ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଜୁଲାଇ 2021ରେ ଶ୍ରୀଲଙ୍କା ଗସ୍ତ ସମୟରେ ଖେଳିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଧାୱନ ହାରାହାରି 27.91 ହାରାହାରିରେ 68ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚରେ 1760 ରନ୍ ସ୍କୋର କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟରୁ 11ଟି ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଦେଖିବାକୁ ମିଳିଛି।